ବରଫ ଉପରେ ତପସ୍ୟା। ଶିବ ବେଶଧାରୀ ଜଣେ ଯୁବକ ବରଫ ଉପରେ ଛିଡ଼ା ହୋଇଛନ୍ତି। ସେହି ବରଫ ଖଣ୍ଡ ଉପରେ 3 ଘଣ୍ଟା ଧରି ସାଧନା କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଦିବ୍ୟ ମହାକୁମ୍ଭ ମେଳାରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏହାକୁ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ଜମିଛି। ଓଡ଼ିଶା ବ୍ରହ୍ମାକୁମାରୀ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଦିବ୍ୟ ମହାକୁମ୍ଭ ମେଳାର ମୁଖ୍ୟ ଆକର୍ଷଣ ହେଉଛି ଅମରନାଥ ଯାତ୍ରାର ଦୃଶ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଦୀପକ ମଲ୍ଲିକ, ଆମର ପ୍ରତିନିଧି। ଦୀପକ, ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଜଣେ ବ୍ୟକ୍ତି ତାଙ୍କ ସାଧନା ବଳରେ ବରଫ ଉପରେ ଏତେ ସମୟ ଧରି ଛିଡ଼ା ହେବା ସମ୍ଭବପର ହୋଇପାରୁଛି। ଏ ଦୃଶ୍ୟ କିଭଳି ରହିଛି, ସେଠିକାର ଯେଉଁ ଦେଖିବାକୁ ଯେଉଁ ଦର୍ଶକ ପହଞ୍ଚିଛନ୍ତି ସେମାନଙ୍କ ଭିତରେ ଆକୁ ନେଇକି କ'ଣ ପ୍ରତିକ୍ରିୟା ଆସୁଛି?
ନିଶ୍ଚିତ ଭାବରେ ଶିବତ୍ସ, ଦିବ୍ୟ ମହାକୁମ୍ଭରେ ଏକାଗ୍ରତା ଶକ୍ତିର ପ୍ରଦର୍ଶନ କରୁଛନ୍ତି ଜଣେ ଯୋଗୀ। ଆମେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ ବରଫ ଖଣ୍ଡ ଉପରେ ସେ 3 ଘଣ୍ଟା ଧରି ଠିଆ ହୋଇପାରୁଛନ୍ତି ଏବଂ ହରିୟାଣାରୁ ଯୁବକ ଜଣକ ଆସିଛନ୍ତି ତାଙ୍କୁ ଦେଖିବା ପାଇଁ, ଶିବ ବେଶ ଧରିଛନ୍ତି ତାଙ୍କୁ ଦେଖିବା ପାଇଁ। ସାଧାରଣ ଭକ୍ତମାନଙ୍କର ମଧ୍ୟ ଏଠି ଭିଡ଼ ଜମୁଛି, ତାଙ୍କୁ ଆଶୀର୍ବାଦ ମଧ୍ୟ ଲୋକମାନେ ନେଉଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଯେଉଁ ମେଡିଟେସନ ସେ କରୁଛନ୍ତି, ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ଏ ଯେଉଁ ଯୋଗାଭ୍ୟାସ ସେ କରୁଛନ୍ତି, ଏହାର କାରଣ କ'ଣ ଏବଂ ଲଗାତାର ଭାବେ କେତେ ସମୟ ଧରି ସେ ଏଇଭଳି ଯୋଗାଭ୍ୟାସ କରିଥାନ୍ତି? आप कहाँ से आए हैं और जो आइस के ऊपर जो खड़ा रहना, कितने समय तक आप खड़ा रह सकते हैं?
मैं हरियाणा से आया हूँ और 3 घंटे तक मुझे बर्फ़ के ऊपर खड़े रहना है।
उद्देश्य क्या है?
इसका उद्देश्य ये है कि जो मैं ब्रह्मा कुमारी संस्थान से जुड़ा हुआ हूँ और इसमें जो माइंड पावर और मनोबल शक्ति जो बताई जाती है, उसका प्रैक्टिकल बता रहा हूँ कि सहन शक्ति मेडिटेशन से आती है। उसका प्रैक्टिकल मैं 3 घंटे तक बर्फ़ के ऊपर नंगे पाँव खड़े होकर दिखा रहा हूँ।
ନିଶ୍ଚିତ ଭାବରେ ଗୋଟେ ସହିବାର ଶକ୍ତି, ଏକାଗ୍ରତା ଶକ୍ତି ଏସବୁକୁ ପ୍ରଦର୍ଶନ କରିବା ପାଇଁ ଏଇଭଳି ଭେଷ ଧାରଣ କରିଛନ୍ତି ଏବଂ ବରଫ ଉପରେ ମଧ୍ୟ ଛିଡ଼ା ହୋଇଛନ୍ତି। କିଛି ଦର୍ଶକମାନେ ଯେଉଁମାନେ ତାଙ୍କୁ ଦେଖୁଛନ୍ତି ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଏ ଯେଉଁ ବାବା ଅଛନ୍ତି ବର୍ତ୍ତମାନ ପଥର ଉପରେ ଛିଡ଼ା ହୋଇଛନ୍ତି, ଆଇସ୍ ଉପରେ, ତାଙ୍କୁ ଦେଖି କେମିତି ଲାଗୁଛି ଆପଣଙ୍କୁ?
ଓମ୍ ଶାନ୍ତି। ବହୁତ ଖୁସି ଲାଗୁଛି, କାରଣ ଆକ୍ଚୁଆଲି ଆମେ ବର୍ତ୍ତମାନ ଯେଉଁ କଳି ଯୁଗରେ ଅଛେ, ସେ କଳି ଯୁଗରେ ସ୍ୱୟଂ ଶିବ ଆସିଲା ଭଳିଆ ଆମକୁ ଲାଗୁଛି। ଆମର ଯେଉଁ ବିକାର ସବୁ ଅଛି, ସେ ବିକାରରୁ ମୁକ୍ତି ପାଇଁ ଭଗବାନ ଏ କଳି ଆମକୁ ବିଜେ କରିଛନ୍ତି।
ନିଶ୍ଚିତ ଭାବରେ ଶିବତ୍ସ, ଏଠି ଯେଉଁ ଦିବ୍ୟ ମହାକୁମ୍ଭର ଆୟୋଜନ କରାଯାଇଛି, ଏଥିରେ ଚମତ୍କାର ଆଲୋକ ଧ୍ୱନି ପଦ ପ୍ରଦର୍ଶନ କରାଯାଉଛି, ତାହାକୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କର ଭିଡ଼ ଜମିଛି। ଅନ୍ୟପଟେ ବିଭିନ୍ନ ପ୍ରକାରର ଶୋ ଏଠି ମଧ୍ୟ କରାଯାଉଛି। ଫ୍ରି ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରି ସତ୍ୟର ଅନୁସନ୍ଧାନ ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ମଣିଷ ଜୀବନରେ ସତ୍ୟକୁ ପାଇବାକୁ ହେଲେ କେଉଁ ବାଟ ଦେଇ ଯିବାକୁ ପଡ଼ିବ, ବିଭିନ୍ନ ଉପାୟରେ ଲୋକମାନଙ୍କୁ ବୁଝାଯାଉଛି। ତା ଭିତରୁ ଇଏ ଗୋଟିଏ ମାଧ୍ୟମ, ଏକାଗ୍ରତା ଶକ୍ତିର ପ୍ରଦର୍ଶନ କରିବା ପାଇଁ ଏ ଗୋଟିଏ ମାଧ୍ୟମ ଏବଂ ଏହା ଖୁବ୍ ଚିତ୍ତାକର୍ଷକ ହେଉଛି। ଲୋକମାନଙ୍କର ଖୁବ୍ ଭିଡ଼ ଏଠାରେ ଜମୁଛି। କିଏ ସେଲ୍ଫି ନେଉଛି ତ ଆଉ କିଏ ନିଜେ ବାବାଙ୍କର ଫଟୋ ଉଠାଉଛି। ଅନ୍ୟପଟେ ମଧ୍ୟ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ପୁରା ଯେଉଁ ଆୟୋଜନ କରାଯାଇଛି ମହାକୁମ୍ଭ, ଏଠାରେ ଭକ୍ତମାନଙ୍କର ସଂଖ୍ୟା ଟିକେ ଅଧିକ ରହୁଛି। ଯେଉଁମାନେ ବ୍ରହ୍ମକୁମାରୀରେ ବିଶ୍ୱାସ ରଖନ୍ତି ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆପଣ ଆଉ ଗୋଟିଏ ଦୃଶ୍ୟ ମଧ୍ୟ ଦେଖିପାରିବେ ମୋ ନିକଟରେ ଯେ ଗୋଟିଏ ଭୂତ କେଉଁଭଳି ଭାବରେ ସାଇକେଲ ଚଲାଉଛି, କେବଳ ହାତ ଗୋଡ଼ ଲାଗିଛି ଏବଂ ସାଇକେଲଟି ଚାଲୁଛି। ତାକୁ ଯାନ୍ତ୍ରିକ ଉପାୟରେ ସେଟ୍ କରାଯାଇଥିଲେ ମଧ୍ୟ ଲୋକମାନଙ୍କୁ ନିଜ ଜୀବନର ସତ୍ତା ସମ୍ପର୍କରେ ଅବଗତ କରାଯାଉଛି। ମଣିଷ ଜୀବନର ସତ୍ତା କ'ଣ, ମାନବୀୟ ଶରୀର କ'ଣ, ଏଠି ଆମେ କେଉଁ ଲୀଳାଖେଳା କରୁଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଓମ୍ ଶାନ୍ତି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ପଚାରିବା। ଏ ଯେଉଁ ସବୁ ପ୍ରଦର୍ଶନ ମ୍ୟାଡ଼ାମ କରାଯାଉଛି ଏଠି, ଏହାର କ'ଣ ମୂଳ ଉଦ୍ଦେଶ୍ୟ?
ମୂଳ ଉଦ୍ଦେଶ୍ୟ ହେଉଛି ଭଗବାନଙ୍କର, ପରମପିତା ପରମାତ୍ମାଙ୍କର ମେସେଜ ସମସ୍ତଙ୍କ ପାଖରେ ପହଞ୍ଚେଇବୁ, ଯେମିତି ସାରା ବିଶ୍ୱରେ ଏକ ଭାଇଚାରା ସୃଷ୍ଟି ହେବ। ତେଣୁ ସମସ୍ତେ ମନକୁ ସକାରାତ୍ମକ ଚିନ୍ତାଧାରା ଦେଇକି ତ ଗୋଟିଏ ମନୋଭାବରେ ସମସ୍ତେ ରହିବେ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ, ଏଇ ମନୋଭାବ ସମସ୍ତଙ୍କର ହଉ, ଏଇଟା ଆମର ଲକ୍ଷ୍ୟ। ଆଉ ପ୍ରତ୍ୟେକ ଏକ୍ଜିବିସନ୍ ଯେଉଁ ଲଗା ହେଇଛି ପ୍ରଦର୍ଶନୀ, ତ ଏଇଟା ହେଉଛି ଆମର ଲକ୍ଷ୍ୟ, ମନକୁ ଏକାଗ୍ରତାରେ ସହିତ ପରମାତ୍ମା ପାଖରେ, ଭଗବାନ ପାଖରେ, ଶିବ ବାବାଙ୍କ ପାଖରେ ମନକୁ ଲଗାଇବା।
ଏକାଗ୍ରତା ବଢ଼ାଇବା ପାଇଁ ଗୋଟେ ପ୍ରକାର ଯୋଗ ଆମେ କହିପାରିବା। ଏକାଗ୍ରତା ବଢ଼ାଇବା ପାଇଁ ଏହିଭଳି ବରଫ ଖଣ୍ଡ ଉପରେ ଘଣ୍ଟା ଘଣ୍ଟା ଧରି ଜଣେ ଛିଡ଼ା ହୋଇଛନ୍ତି ବାବା, ଯିଏକି ହରିୟାଣାରୁ ସେ ଆସିଛନ୍ତି ଏବଂ ନିଜକୁ ଜଣେ ସାଧୁ ବେଶରେ ସଜାଇଛନ୍ତି, ଶିବଙ୍କ ବେଶରେ ସଜାଇଛନ୍ତି ଅବିକଳ ଭାବେ। ଏବଂ ତାଙ୍କ ନିକଟରେ ଫଟୋ ଉଠାଇବା ପାଇଁ ଛୋଟ ଛୋଟ ପିଲାମାନଙ୍କର ଆପଣ ଦେଖିପାରୁଥିବେ କେଉଁଭଳି ଭିଡ଼ ଜମୁଛି। ନିକଟରେ ଶିବଲିଙ୍ଗ ରହିଛି ଏବଂ ପାହାଡ଼ କରାଯାଇଛି, ପାହାଡ଼ ତିଆରି କରାଯାଇଛି ଏବଂ ତା ଉପରେ ବରଫ ରଖାଯାଇ ବରଫ ଉପରେ ନିଜେ ବାବା ଛିଡ଼ା ହୋଇଛନ୍ତି ଏବଂ ତାଙ୍କର ଦୃଢ଼ୋକ୍ତି ଯେ ସେ 3 ଘଣ୍ଟା ଲଗାତାର ଏଇଭଳି ବରଫ ଉପରେ ଛିଡ଼ା ହୋଇପାରିବେ ଏବଂ ତାଙ୍କର କୌଣସି କ୍ଷତି ହେବ ନାହିଁ। ସେ ଯୋଗାଭ୍ୟାସ।
ଅଭ୍ୟାସ ଦ୍ୱାରା ଏହାକୁ ଅକ୍ତିଆର କରିଛନ୍ତି ଏବଂ ଏକାଗ୍ରତା ଶକ୍ତିର ସେ ଏହାକୁ ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ ଆଲୋକ ଏବଂ ଧ୍ୱନିର ବିଭିନ୍ନ ଖେଳ ମଧ୍ୟ ଏଠାରେ ପ୍ରଦର୍ଶନ କରାଯାଉଛି। କୈଳାସ ପର୍ବତର ମଧ୍ୟ ଅବିକଳ ଚିତ୍ର ପଛପଟେ କରାଯାଇଛି, ଯେଉଁଠିକି ଛୋଟ ଛୋଟ ପିଲାମାନେ ଖୁବ୍ ଉପଭୋଗ କରୁଛନ୍ତି। ଅନ୍ୟପଟେ ନବଦେବୀଙ୍କର ଚୈତନ୍ୟ ଝାଙ୍କି ଯେଉଁ ରହିଛି, ତାହାକୁ ମଧ୍ୟ ଏଠାରେ ପ୍ରଦର୍ଶିତ କରାଯାଉଛି ଏବଂ ଅମରନାଥ ଯାତ୍ରାର ପୁରା ଚିତ୍ରକୁ ଏଠି ଚିତ୍ରଣ କରାଯାଉଛି। 20 ମିନିଟ୍ର ଶୋ ରହୁଛି।
ପ୍ରଦର୍ଶନୀ ପଡ଼ିଆରୁ ସିଧା ପ୍ରସାରଣ ଆପଣ ଦେଖୁଥିଲେ।